ତ ସମସ୍ତେ ପାର୍ଟ 1 ୟାର ଭିଡ଼ିଓଟା ଦେଖିଲେ ଆଉ ଆଶା କରୁଛି ସମସ୍ତଙ୍କୁ ସେ ପାର୍ଟ 1 ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଆଉ ହଁ, ତ ମୁଁ ଏଇଠି ନା ଦର୍ଶନ ହେରିକା କରିସାରିକି ଆମେ ପଳେଇ ଆସିଥିଲୁ। ତ ଆସିଲା ଟାଇମ୍ରେ ନା ଏତେ ଭିଡ଼ ଥିଲା ନା, ମାନେ ବହୁତ ଭିଡ଼ ଥିଲା। ଆଉ ହଁ, ମୁଁ ଯେତେବେଳେ ଯାଇଥିଲି, ଆମେ ଯେତେବେଳେ ମନ୍ଦିର ପାଖକୁ ଗଲୁ ନା, ଆପଣମାନେ ବିଶ୍ୱାସ କରିବେନି, ଯେଉଁ ଏତେ ଲମ୍ବା ଲାଇନ୍ ବୋଧେ ଆମକୁ ବୋଧେ ସେଠି କ'ଣ ହେଲା ନା, ଆମେ ଯେତେବେଳେ ଗଲୁ ମନ୍ଦିର ହେରିକା ଦର୍ଶନ କରିବା ପାଇଁ, ତ ସେଠି ଆକ୍ଚୁଆଲି ପିଲା ହେରିକା କେତେ ମାନେ ବୁଲୁଛନ୍ତି। ସେ ନନାମାନଙ୍କର ବୋଧେ ମେ ବି ଚିହ୍ନା ଥିବ। ଆଉ ସେମାନେ ନା ସେ ଯେଉଁ ବଡ଼ ଲାଇନ୍ ଯେଉଁ ପଡ଼ିଥିଲା, ତ ସେପଟ ଲାଇନ୍କୁ ନ ଛାଡ଼ିକି ଆଉ ଗୋଟେ ଅଲଗା ଲାଇନ୍ରେ ସେଇଟା ପୁଣି ପଇସା ନେଇକି ଛାଡ଼ୁଛନ୍ତି। ତ ଏତେ ଭିଡ଼ ଦେଖିକି ଆମେ ବି କହିଲୁ, ନା ଭାଇ, ପଇସା ଦେଇଦେବୁ। ଆଉ ଏତେ ଭିଡ଼ ଲାଇନ୍ ଯଦି ପଡ଼ିଥାନ୍ତା, ସେଠୁ ମ୍ୟାକ୍ସିମମ୍ ଖଣ୍ଡେ ବାହାରିଥାନ୍ତୁ ବୋଧେ, ମିନିମମ୍ଟା ହେଇଥାନ୍ତା 8:30, 9ଟା ଖଣ୍ଡେ ହେଇଯାଇଥାନ୍ତା। ଏତେ ଲେଟ୍ ଥୋଡ଼ି ନା ଆମେ ମାନେ ସେ ଲାଇନ୍ରେ ପଡ଼ିଥାନ୍ତୁ। ଆମେ ପଇସା ଦେଇକି ଲାଷ୍ଟକୁ ମାନେ ବାଧ୍ୟ ହେଇକି ଗଲୁ ଅଲଗା ଲାଇନ୍ରେ। ତ ସେ ଯାହା ବି ହଉ, ବହୁତ ଭଲ ଦର୍ଶନ କରିକି ଆସିଲୁ। ତ ଦର୍ଶନ କରିକି ଫେରିକି ଆସିଲା ପରେ ଆମେ ଏଇଠି ମିଠା ହେରିକା ନେଲୁ। ତ ଦେଖିପାରୁଥିବେ, ମିଠା ହେରିକା ନେଲୁ। ଆଉ ସତରେ ପୁରୀ ବହୁତ ଭିଡ଼ ହେଇଥିଲା। ପୁରୀ ତ ନର୍ମାଲି ସେମିତିରେ ବହୁତ ଭିଡ଼ ଥାଏ, କିନ୍ତୁ ଯେହେତୁ ଏଇଟା କାର୍ତ୍ତିକ ମାସ ଚାଲିଛି, ମାନେ ଏତେ ଭିଡ଼ ଭାଇ, ମାନେ ଅଲଗା ପ୍ରକାର ଭିଡ଼। ତ ଏବେ ଆମେ ସିଧା ପଳେଇ ଆସିଥିଲୁ ସମୁଦ୍ର କୂଳ। ତ ସମୁଦ୍ର କୂଳ ଦେଖୁଛନ୍ତି ନା, ମାନେ ମୋତେ ଏଇଠି ବହୁତ ବଢ଼ିଆ ଗୋଟେ ବଢ଼ିଆ ଜିନିଷ ଲାଗିଲା। ଏଇଠି ସମସ୍ତଙ୍କର ସେ ଯେଉଁ ଛତା ଟାଇପ୍ର, ମାନେ ଗୋଟେ କଲର୍ ସମସ୍ତଙ୍କ ଛତା, ଆଉ କେତେ ସୁନ୍ଦର ଦେଖାଯାଉଛି ଏଇଠି, ସମସ୍ତେ ଦେଖିପାରୁଥିବେ ବି। ତ ଏଇଠି ମୁଁ ପର୍ସ ହେରିକା କିଛି ଦେଖୁଥିଲୁ। ତ ମୋତେ ଏଇଟା ଏତେ କିଛି ଭଲ ଲାଗିଲାନି, ତେଣୁ କରିକି ମୁଁ କିଛି ଆଣିଲିନି ସେଇଠୁ ପର୍ସ ହେରିକା। କିନ୍ତୁ ଆମେ ଯେହେତୁ ଝିଅ ପିଲାମାନେ ତ ନର୍ମାଲି ଏମିତି ସବୁ ଟିକେ ଦେଖିବୁ, ତ ଏଇଠି ଦେଖା ଦେଖି ଟିକେ କରୁଥିଲୁ ଆମେ ମାନେ ସମସ୍ତେ।
আবার কালকে এসে নেবেন।
ଏକ୍ସେସ୍ ଭିଡ଼, ଏତେ ଭିଡ଼, ମାନେ ଅଲଗା ପ୍ରକାର ପୁରା। ସାଇଡ୍ ହେଲେ ଟିକେ ଅତି ମୋଟା ହେଇଯାଉନି। ମୁଁ ଯେମିତି ନେଇଥିଲି ସେମିତି ହଉନ।
এদিকে আসো, এদিকে। বলছি আমি।
ତ ଏଇଟା ସବୁ ଦେଖିଲା, ଆମେ ଏମିତି ସବୁ ବୁଲାବୁଲି କରି ଦେଖାଦେଖି କରୁଥିଲୁ। ତାପରେ ଏଇଠି ନା ସେ ମାମା ଗୋଟେ କ'ଣ ଦେଖୁଥିଲା, ଚୁଟିରେ ଯେଉଁ ଖୋସା ବନ୍ ଫନ୍ ପକେଇଲା ବେଳେ ସେ ଯେଉଁ ଫୁଲ ଫୁଲ କ'ଣ ଲଗାନ୍ତି ନା, ସେଇଟା ଦେଖୁଥିଲା ଗୋଟେ କ'ଣ। ତ ସେଇଟା ଗୋଟେ କ'ଣ ଆଣିଲା। ଆଉ ଏଇଠି ମୁଁ ସେଇଟା କ'ଣ, ତାକୁ କ'ଣ କୁହନ୍ତି ମୁଁ ଜାଣିନି, ବାସ୍ ମୋତେ ଭଲ ଲାଗିଲା, ତାକୁ ଦେଖୁଥିଲି ଆଣିବି ବୋଲି। ମୁଁ କହିଲି ନା ଥାଉ, ଛୋଟ ପିଲାଙ୍କର ନେଇକି ମୁଁ ଅବଶ୍ୟ କ'ଣ ବି କରିବି। ତ କିନ୍ତୁ ଆଜି ନା ପୁରୀ ବହୁତ ଭିଡ଼ ଥିଲା। ତ ଏବେ ଆମେ ଚାଲିଲୁ ଖାଇବୁ ବୋଲି, ମାନେ କିଛି ତ ମାନେ ଆସିଛୁ ମାନେ ତ ଯାହା ବି ହେଲେ ଖାଇବୁ ନା। ସମୁଦ୍ର କୂଳରେ ନ ଖାଇକି ଯିବାଟା ବି ଭଲ ଲାଗିବନି। ଖାଇବା ପିଇବାଟା ହେଉଛି ମେନ୍। ତ ଯାହା ହଉ ପଛେ, କିନ୍ତୁ ଖାଇବାଟା ମାନେ ଖାଇକି ହିଁ ଯିବୁ।
ହଁ ବାବୁ, ଖାଇ ତୁ ଖାଇବୁ ତ ଟିକେ।
ତ ସେଇଠି ଦେଖିଲେ ନା, ମୋମୋ ହେରିକା ଖାଇଲୁ, ତାପରେ ଟିକେ ମକା ହେରିକା ଖାଇଥିଲି। ତ ମକା ଖାଇସାରିଲା ପରେ ତ ମୁଁ ଭାବିଲି ଆଉ ବୋଧେ କିଛି କ'ଣ ଖାଇବି। ତ ସେଇଟା ଦେଖିପାରୁଥିବେ, ମାମା ଗୋଟେ ପଛରେ ସେ ବନ୍ ଟାଇପ୍ର ଯେଉଁ କହୁଥିଲି ନା, ସେ ଲଗେଇ ସେଇଟା, ତ ସେ ସେଇଠି ହିଁ ଲଗେଇ ଦେଇଥିଲା। ତ ତାପରେ ମୁଁ ଭାବିଲି ଆଇସ୍କ୍ରିମ୍ ଖାଇବି ବୋଲି, କିନ୍ତୁ ମୁଁ ଡର ଲାଗିଲା କି ନା, ଯଦି ଆଇସ୍କ୍ରିମ୍ ଖାଇବି ଯଦି ଥଣ୍ଡା ହେବ କି କ'ଣ ହେବ। ମୁଁ ଆକ୍ଚୁଆଲି ଡରିକି ଆଇସ୍କ୍ରିମ୍ ଖାଇଲିନି, ନହେଲେ ମୋର ଇଚ୍ଛା ଥିଲା ଆଇସ୍କ୍ରିମ୍ ଖାଇବା ପାଇଁ।
ମେଟାଲର।
ନା ଶଳା।
ଏଇଟା ଭାଇନା କେତେ? କେତେ ଏଇଟା କେତେ?
ଏତେ ଗରମ।
ତ ଏଇଠି ନା ଆମେ ସେ ସୋଡ଼ା ଟାଇପ୍ର କ'ଣ ପିଇଥିଲୁ, ତାପରେ ଜଲଜିରା ଆଉ ସେ ଆଇସ୍ କ୍ୟୁବ୍ ବି ପକେଇଥିଲା, ଭଲ ଲାଗୁଥିଲା କିନ୍ତୁ।
ନାହିଁ ବୋଧେ ଏଇଟା ବୋଧେ। ହଁ, ଅଛି କିଛି।
ତ ଏଇଠି ନା ଆମେ ସେ ଯେଉଁ ସମ୍ବଲପୁରୀ ହ୍ୟାଣ୍ଡଲୁମ୍ ହେରିକା ଯାଇଥିଲୁ। ମୁଁ ତ ନୁହଁ, ସେ ମାମା ଆକ୍ଚୁଆଲି ମୋତେ ଆମକୁ ବାଧ୍ୟ କଲା କି ଚାଲ, ମୁଁ ଟିକେ ଦେଖିକି ଆସିବି। ତ ଆମେ ଗଲୁ ଲାଷ୍ଟକୁ। ତାର ଆକ୍ଚୁଆଲି ଶାଢ଼ୀ ପ୍ରିୟ, ମାନେ ଶାଢ଼ୀ ପ୍ରିୟ ମାନେ ଏ ଯେଉଁ ସମ୍ବଲପୁରୀ ଶାଢ଼ୀ ହେରିକା ପ୍ରିୟ। ତ କ'ଣ କରିବା, ତ କହିଲା ମାନେ ଯିବାକୁ ତ ପଡ଼ିବ। ଆମେ ଯାଇକି ଦେଖିକି ଆସିଲୁ, କିନ୍ତୁ ସତ କହିବାକୁ ଗଲେ ସେଇଠି କିଛି ବି କଲେକ୍ସନ୍ ମୋତେ ଭଲ ଲାଗିଲାନି। ଅବଶ୍ୟ ଭଲ କଲେକ୍ସନ୍ ରଖନ୍ତି, କିନ୍ତୁ କାହିଁକି କେଜାଣି ମୋତେ ଆଜି ଯେଉଁ ଦେଖିଲି ମୋତେ କିଛି ଭଲ ହିଁ ଲାଗିଲାନି। ତ ସେଇଠି ଭାଇ ବିଚାରା ସେଇଠି ବସିଥିଲା, ତ ସିଏ ବି କ'ଣ କରିବ ଏସବୁ ଜିନିଷ ଦେଖିକି। ତ ତାପରେ ଆମେ କହିଲୁ କି ନାଇଁ ଚାଲ, ଆଉ ଦେଖି ହେବନି, ତ ଏବେ ସିଧା ଯିବା ସମୁଦ୍ର କୂଳକୁ। ମାନେ ସମୁଦ୍ର କୂଳକୁ ତ ଯାଇଥିଲୁ, ମାନେ ସେ ପାଖରେ ସବୁ ବୁଲିବାଲିକି ଆସିଥିଲୁ, କିନ୍ତୁ ପାଣି ଭିତରୁ ଯାଇନଥିଲୁ। ତ ପାଣି ଭିତରୁ ଚାଲ ଯାଇକି ଆସିବା। ତ ସେଇଠି ଦେଖୁଛନ୍ତି ନା କେତେ କ୍ୟୁଟ୍ କ୍ୟୁଟ୍ ସବୁ ସେ ଯେଉଁ ଖେଳନା ହେଇଛି, ଲାଇକ୍ ଗଣେଶ, ମାଙ୍କଡ଼ ହେରିକା, କେତେ ମାନେ କେତେ ସୁନ୍ଦର ହେଇଛି। ମୁଁ ଭାବୁଥିଲି ଆଣିବି ବୋଲି, ମୁଁ କହିଲି ନା, ଏଇଟା ଛୋଟ ପିଲାଙ୍କ ନେଇ କ'ଣଟା ବି ମୁଁ କରିବି ସେମିତିରେ ବି। ତ କେଉଁମାନେ ଓଟରେ ଆଉ ଘୋଡ଼ାରେ ବସିଛନ୍ତି ମୋତେ ସମସ୍ତେ କହିବେ। ମୁଁ ତ ବହୁତ ଥର ବସିଛି ଘୋଡ଼ା ଆଉ ଓଟରେ। ତ ମୋର ନା ଏଇଠି ସମୁଦ୍ର କୂଳ ବୁଲିବା ଅଲମୋଷ୍ଟ ସରିଗଲା। ତ ଆମେ ଏବେ ସିଧା ଯିବୁ ଡିପାର୍ଟମେଣ୍ଟକୁ, ଯେଉଁଠି ଗାଡ଼ି ଆମର ରଖା ହେଇଥିଲା। ତ ମୋତେ ବହୁତ ବଢ଼ିଆ ଲାଗିଲା ସମୁଦ୍ର କୂଳ ହେରିକା ବୁଲିବା, ମାନେ ବୁଲିକି। ଆଉ ସତରେ ଏଇଥର ଯେଉଁ ଯାଇଥିଲି ନା, ବହୁତ କମ୍ ଟାଇମ୍ ବୁଲିଛି ମାନେ ସମୁଦ୍ର କୂଳ, ନହେଲେ ଆମେ ବହୁତ ଅଧିକ ଟାଇମ୍ ବୁଲୁ।
ଏଟା କେତେ? 120। କେତେ ସେଟା? 120।
ତ ଏଇଠି ନା ଆମେ ପଳେଇ ଆସିଥିଲୁ ଯେଉଁଠି ଆମ ଗାଡ଼ି ହେରିକା ରଖା ହେଇଥିଲା, ମାନେ ତାଙ୍କ ଡିପାର୍ଟମେଣ୍ଟକୁ ପଳେଇ ଆସିଥିଲୁ। ତ ଏବେ ଆମେ ସିଧା ଯିବୁ ଘରକୁ। ତ ମୋତେ ଦେଖିପାରୁଥିବେ, ମୁଁ ପୁରା ଦର୍ଶନ ହେରିକା କରିକି ସମୁଦ୍ର କୂଳ ବୁଲିକି ସବୁ ପଳେଇ ଆସିଲିଣି। ଆଉ ଏ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ, ତେଣୁ କରିକି ମୁଁ ଦୁଇଟା ପାର୍ଟ କରିକି ଛାଡ଼ିବି। ତ ଏବେ ଆକ୍ଚୁଆଲି ଆମର ବୁଲାବୁଲି ସରିକି, ମାନେ ସମୁଦ୍ର କୂଳ ବୁଲାବୁଲି କରିକି ଏବେ ଆମେ ଯିବୁ, କାର୍ ଏଇଠି ନେଇକି ଯିବୁ। ମାନେ ସିରିୟସଲି ବହୁତ ଟାୟାର୍ଡ଼, ମାନେ ଏତେ ଟାୟାର୍ଡ଼ ହେଇଯାଇଛି, ମାନେ ଚାଲି ଚାଲିକି ବହୁତ ଟାୟାର୍ଡ଼। ତାପରେ ବି ଗରମ ବି ବହୁତ ଜୋରସେ ହେଉଛି, ତା ମଝିରେ ବର୍ଷା ବି ପକାଉଥିଲା ଦେଖୁଥିଲେ। ତ ଏବେ ଯିବୁ ବାଟମଙ୍ଗଳା, କାହିଁକି ନା ଆସିଲା ବେଳେ ବାଟମଙ୍ଗଳା ମାନେ ସେପଟେ ଯେଉଁ ଆସୁ ଆମେ ସିଧା, ତ ସେପଟେ ଛାଡ଼ୁନଥିଲେ ଆକ୍ଚୁଆଲି। ତେଣୁକରି ଆମେ ସମୁଦ୍ର ପଟେ, ମାନେ ସମୁଦ୍ର କୂଳ ପଟେ ବୁଲିକି ଆସିଲୁ। ତ ଏବେ ଆମେ ସେପଟେ ଯିବୁ, ତ ବାଟମଙ୍ଗଳା ଯିବୁ। ବାଟମଙ୍ଗଳା ଯାଇସାରିଲା ପରେ ଦେନ୍ ଘରକୁ ଯିବୁ। ତ ଏଇଠି ଆସି ଆମେ ପହଞ୍ଚି ଯାଇଛୁ ବାଟମଙ୍ଗଳା ପାଖରେ। ତ ଏଇଠି କିଛି ଭୋଗ ହେରିକା ନେଉଥିଲୁ ଭିତରେ ଭୋଗ କରିବା ପାଇଁ, ଆଉ ଦୀପ ହେରିକା ବି ନେଇକି ଯାଉଥିଲୁ। ତ ଏଇଠି ନା ସମସ୍ତେ ଦର୍ଶନ କରିଦିଅନ୍ତୁ ଯେଉଁମାନେ ଦର୍ଶନ କରିନାହାନ୍ତି ମାଆକୁ, ଆଉ ଯେଉଁମାନେ ଆସିପାରୁନାହାନ୍ତି ବି, ତ ସେମାନେ ଏଇଠି ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ତ ଆଉ କେବେ ନେକ୍ସଟ ଟାଇମ୍ ପୁରୀ ଆସିକି ରହିକି ଭାବୁଛି ଯିବି।
ବୁଲିଆ ଏମିତି ସେଇଟାକୁ ବୁଲେଇ ଦଉନାହାନ୍ତି ଟିକେ।
ପାଣି ପକେଇ ବୁଡ଼େଇବାକୁ ପଡ଼ିବ ନା, ଏମିତି କଣ ବୁଡ଼େଇବୁ?
ନାଇଁ, ଚା ପିଇ।
ତ ସେଇଠି ସମସ୍ତେ ଦେଖିଲେ, ଆମେ ସେ ବାଟମଙ୍ଗଳା ପାଖରେ ସେ ଯେଉଁ ଦୋକାନଟା ଅଛି ନା, ସେ ସିଙ୍ଗଡ଼ା ହେରିକା ବହୁତ ବଢ଼ିଆ କରେ। ତ ସେଇଠି ଆମେ ରହିଥିଲୁ, ସିଙ୍ଗଡ଼ା ହେରିକା ନେଇକି ଆସିଥିଲୁ। ଆଉ ସକାଳେ ଆମେ ଯେତେବେଳେ ଯାଉ ନା, ତ ସେଇଠି ସିଙ୍ଗଡ଼ା ଡାଲମା ବହୁତ ବଢ଼ିଆ କରେ, ତ ସେଇଟା ଆମେ ଖାଇକି ବି ଯାଉ। ତ ସେଇଟା ଆମେ ଚା ହେରିକା ପିଇଲୁ, ସିଙ୍ଗଡ଼ା ହେରିକା ନେଇକି ଆସିଲୁ। ତ ଏବେ ସିଧା ଘରେ ଯାଇକି ଆପଣମାନଙ୍କ ସାଙ୍ଗରେ କଥା ହେବି। ହ୍ୟାଲୋ ଏଭ୍ରିୱାନ୍, ତ ପୁରୀ ବ୍ଲଗ୍ ସମସ୍ତେ ଦେଖିଲେ, କେମିତି କ'ଣ ଲାଗିଲା ସମସ୍ତେ ମୋତେ କହିବେ। ଆଉ ହଁ, କାଲି ରାତିରେ ଆକ୍ଚୁଆଲି ଆସିକି ମୁଁ ବହୁତ ଟାୟାର୍ଡ଼ ହେଇଯାଇଥିଲି, ତେଣୁ କରିକି ମୁଁ ବ୍ଲଗ୍ଟାକୁ ଏଣ୍ଡ କରିନଥିଲି। ତ ଆଜି ମୁଁ ବ୍ଲଗ୍ ଏଣ୍ଡ କରୁଛି। ତ ସମସ୍ତେ ତ ଦେଖିଲେ, ମୁଁ ଦୁଇଟା ପାର୍ଟ 1, ପାର୍ଟ 2ରେ କରିକି ଛାଡ଼ିଲି, କାହିଁକି ନା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ଆଉ ଏତେ ଲଙ୍ଗର ଭିଡ଼ିଓ ବି ଦେଖିବା ପାଇଁ ମୋତେ ବି ଭଲ ଲାଗିବନି, ଦେଖିବା ପାଇଁ ବି କେଉଁମାନେ ଦେଖିଲେ ବି ଏତେ ସମୟ ବ୍ଲଗ୍ ଥୋଡ଼ି ନା କିଏ ଦେଖିବ। ତେଣୁକରି ମୁଁ ଦୁଇଟା ପାର୍ଟ କରିଦେଲି। ଆଉ ସମସ୍ତେ ଦେଖିଲେ ବି କେମିତି କ'ଣ ହେଇଛି, ଆଉ ମୋତେ ସମସ୍ତେ କମେଣ୍ଟ ସେକ୍ସନରେ କହିବେ କେମିତି ଭିଡ଼ିଓ କ'ଣ ଲାଗିଲା। ଆଉ ଏଇଟା ମୋର ପ୍ରଥମ ବ୍ଲଗ୍ ମାନେ ପୁରୀ ଯିବାର, ଆଉ ଏଇ ବ୍ଲଗ୍କୁ ସମସ୍ତେ ବହୁତ ସାରା ଭଲ ପାଇବା ଦେବେ। ଆଉ ବାକି ରହିଲା, ପୁରୀ ଯେଉଁ ଯାଇଥିଲି ନା, ବହୁତ ହି ଭିଡ଼ ଥିଲା, ମାନେ ଏକ୍ସେସ୍ ଭିଡ଼ ଥିଲା। ଆଉ ସେମିତିରେ ବି ପୁରୀ ତ ଯାଇଥିଲି, ଆଉ ସତରେ ସେଦିନ ବହୁତ ଖରା ବି ହେଉଥିଲା। ତ ଛାଡ଼, ସେ ଯାହା ବି ହଉ। ହଁ, ତ ମୁଁ ଗଲି ପୁରୀ, ଆଉ ବୁଲାବୁଲି ବି ବହୁତ ବଢ଼ିଆ ସେ ହେଲା, ଆଉ ବହୁତ ଭଲସେ ବି ଦର୍ଶନ କଲି। ଆଉ ସମସ୍ତେ ଆଉ କେଉଁମାନେ କାର୍ତ୍ତିକ ମାସରେ ଯାଉଛନ୍ତି ପୁରୀ, ତ ମୋତେ ସମସ୍ତେ କହିବେ। ଆକ୍ଚୁଆଲି ଆମେ ସବୁ ବର୍ଷ କାର୍ତ୍ତିକ ମାସରେ ଯାଉ ପୁରୀ, କାହିଁକି ନା ଯେହେତୁ ମୋ ମାମା ତ କାର୍ତ୍ତିକ ମାସ କରେ, ତ ସେ ସବୁ ବର୍ଷ ଯାଏ, ଜଗନ୍ନାଥଙ୍କୁ ଦର୍ଶନ କରିକି ଆସେ। ଆଉ କେଉଁମାନେ ସମସ୍ତେ ଯାଆନ୍ତି କାର୍ତ୍ତିକ ପୂର୍ଣ୍ଣିମାରେ ପୁରୀ, ତ ସମସ୍ତେ ମୋତେ କମେଣ୍ଟ କରି କହିବେ। ଆଉ ମୋ ବ୍ଲଗ୍କୁ ବହୁତ ସାରା ଭଲ ପାଇବା ଦେବେ, ଆଉ ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you so much for watching my video. Bye.